ଆଜିର ଦୁନିଆରେ ଲୋକ ଦୁଃଖ କମ୍, ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ମୁଁ ଓଡ଼ିଆ ବ୍ଲଗର ଅଦିତି ଝିଅକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଏଇଟା ଟାଇମ୍ ହେଉଛି ସକାଳ 4:20। ପୁଅ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଯାଏ, ତ ସେଥିପାଇଁ ସେ ଏଇ ପାରାମାନଙ୍କୁ ଚାଉଳ ଦିଏ। ଆଉ ଚାଉଳ ଦେଇ ଦେଇ ଦେଖୁଥିବେ, ସେଠି ସେ ଫୁଲ ତୋଳୁଛି। ଫୁଲ ତୋଳିକି ଆସିବ, ଗୋଟେ ଜିନିଷ ମାର୍କ କରିବେ, ସେ ଯୁଆଡ଼େ ଯୁଆଡ଼େ ବି ଯାଉଥିବ, ପାରାମାନେ ଦେଖୁଥିବେ ସିଆଡ଼େ ସିଆଡ଼େ ଯାଉଛନ୍ତି। ଆଉ ମୁଁ ଏଇଟା ଟିକେ ସ୍ପିଡ଼ ଅପ୍ କରିଦେଇଛି। ଅଲଗା ଭିଡ଼ିଓରେ ଆପଣମାନଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖେଇବି। ତ ସକାଳର ପୁରା ବ୍ରେକଫାଷ୍ଟ ସରିଲା, ମୋର ରେଗୁଲାର ଯେଉଁ କାମ ସେଇଟା ସାରିକି ମୁଁ କାଲି ସେ ଆମ୍ବ ପାଇଁ ତାଙ୍କୁ ମୁଁ କହିଥିଲି, ତ ସେ ଆମ୍ବ ଆଣିଥିଲେ। ଆମ୍ବରେ ମାନେ ଟିକେ ମୁଁ ଆଚାର ପକେଇବି ବୋଲି, ତ ଆମ୍ବରୁ ଏମିତି ଚୋପା ଛଡ଼େଇକି ତାକୁ କାଟିବା ପାଇଁ ବସିଲା ବେଳକୁ ଦେଖିଲାକୁ ଆମ୍ବରେ ଟାଙ୍କୁ ହେଇଯାଇଛି। ଆଉ ମୁଁ କାଟିଲି ତ ହେଲାନି, ସେଥିପାଇଁ ତାକୁ ଏମିତି ସାଇଡ଼୍ ସାଇଡ଼୍ରୁ କାଢ଼ିକି ଟାଙ୍କୁକୁ ଅଲଗା କରିକି ଏଇ ଗୋଟେ ଟାଇପ୍ର ଆଚାର ପକେଇବି। ଯେଉଁଦିନ ମୁଁ ଆଚାର କରିବି, ସେଇଦିନ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ, ଆମ୍ବକୁ ମୁଁ ଏବେ ସବୁ ତା'ର ଛିଲକା ବଗେରା କାଢ଼ିଦେବି। ତାପରେ ଖାଲି ଟିକେ ହଳଦୀ ଦେଇକି ଗୋଟେ ଦିନ ପୁରା ଖରା ତାକୁ ଦେବି। ପୁରା ତାକୁ ଖରାରେ ଟାଣ ହେବା ପର୍ଯ୍ୟନ୍ତ ଶୁଖେଇବିନି। ଆଉ ଏ ଆଚାର ବହୁତ ଭଲ ଲାଗେ, ପୁରୀ, ପରାଠା, ରୁଟି ଯାହା ସହିତ ବି ଆପଣ ଖାଇପାରିବେ, ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତ ଚାଲନ୍ତୁ, ମୁଁ ହଳଦୀ ଗୋଳେଇକି ଆଉ ଗୋଟେ ଧଳା କପଡ଼ା ତାପରେ କଭର୍ କରିକି ଶୁଖେଇବି, କାରଣ ମୁଁ ବାହାରେ ଯେଉଁ ଜିନିଷ ବି ଶୁଖାଏ ତାକୁ କଭର୍ କରାଏ। ଆଉ ଧଳା କପଡ଼ାରେ ଏମିତି ବି ଡଷ୍ଟ ଯିବନି, ଖରା ବି ତା ଦେହରେ ପଡ଼ିବ ଆଉ ଆମ୍ବ ବି ମୋର ଭଲ ଭାବରେ ଶୁଖିଯିବ। ପୁଅର ତ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ମୁଁ କଥା ହେଇପାରୁନି। ଆଉ ଏଠି ଦେଖୁଥିବେ, ପୁଅ ତା'ର କ୍ଲାସ୍ କରୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ତ ପୁଅର ଯେଉଁ କ୍ଲାସ୍ ଏବେ ପୁରା 10ଟାରୁ ଯେମିତି ସ୍କୁଲ ଯାଉଥିଲେ, ମାନେ କ୍ଲାସ୍ କରୁଥିଲେ, ସେଇ ଟାଇପ୍ର ଘରେ ବସି ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ତ ମୁଁ ଏବେ ରୋଷେଇ ବସେଇ ଦେଇକି ଆସିଛି, ଟିକେ ନଖ କାଟୁଛି। ନଖ ଗୁଡ଼ା ଟିକେ ବଡ଼ ହୋଇଯାଇଥିଲା। ମୁଁ ସବୁ ବାରରେ କେବେ ବି ନଖ କାଟେନି, ତ ବାର ଦେଖିକି ନଖ କାଟେ। ଆଉ ନଖ କାଟିକି ହାତ ଧୋଇକି ମୁଁ ଏବେ ଆସିଯାଇଛି। ଟିକେ ପନିର ଗ୍ରେଟ୍, ଯେଉଁ ଚିଜ୍କୁ ଗ୍ରେଟେଡ଼ କରିବି। ତ ଏଇଠି ଦେଖୁଥିବେ ଗୋଟେ ଟିପ୍ସ, ଗ୍ରେଟରରେ ନା ଆପଣ ଯେକୌଣସି କୁକିଂ ଅଏଲ୍ ଟିକେ ଏମିତି ଲଗେଇଦେବେ, ତାପରେ ଯେଉଁ ଚିଜ୍କୁ ଗ୍ରେଟ୍ କରିବେ, ଦେଖିବେ ସେ ଗ୍ରେଟରରେ ବିଲକୁଲ ବି ଏତେଟା ଲାଗିବନି। ଆଉ ଦେଖୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। କାହିଁକିନା ମୁଁ ଫାଷ୍ଟ ବି କରିଥିଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ସେକେଣ୍ଡ ଟାଇମ୍ ମୋତେ ଚିଜ୍କୁ ଗ୍ରେଟେଡ଼ କରିବା ପାଇଁ ପଡ଼ିଲା। ଆପଣମାନେ ନିଶ୍ଚିନ୍ତ ଏମିତି ଗ୍ରେଟେଡ଼ କରିକି ଦେଖିବେ, ଆପଣମାନଙ୍କ ପନିର ବିଲକୁଲ, ପନିର ହେଉ କି ଚିଜ୍ ହେଉ, ଯାହା ବି ଗ୍ରେଟେଡ଼ କରୁଥିବେ, ତାହା ଗ୍ରେଟେଡ଼ ପୁରା ଭଲସେ ହେଇଯିବ ଆଉ ଗ୍ରେଟରରେ ଲାଗିବନି। ତ ଏବେ ମୁଁ ଆମ୍ବ ଦେଖିଲି ବେଶୀ ପାଚି ଯାଇଥିଲା, ତ ସେଥିପାଇଁ ଆମ୍ବ କାଟିକି ବାବା ଆଉ ପୁଅକୁ ଏବେ ଟିକେ ଖାଇବା ପାଇଁ ଦେବି। ପୁଅର ବି ଅନଲାଇନ୍ କ୍ଲାସ୍ ମଝିରେ ବ୍ରେକ୍ ଦେଇଛନ୍ତି।
ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଟାଇମ୍ ହେଲାଣି 3:45। ଏଠି ଆଜିକା ୱେଦର ଦେଖେଇଦିଏ ଆପଣମାନଙ୍କୁ। ନା ବର୍ଷା ନା ଖରା। 10ଟା ବେଳେ କିନ୍ତୁ ଟିକେ ବର୍ଷା ପକେଇଲା, ଯାଇକି ଫେର ଦୌଡ଼ି ଦାଡ଼ିକି କପଡ଼ା ଆଣିବା ପାଇଁ ପଡ଼ିଲା। ଏବେ କିନ୍ତୁ ପାଗଟା ନା ବର୍ଷା ନା ଖରା କରିଛି। ଆଉ ମୁଁ ଆଚାର ଟିକେ ଆମ୍ବଟା ନା ଆଚାର କରିବି ବୋଲି, ଏଇଟା ଦେଖି ଟିକେ ସିନ୍ଦୁର ଲାଗିଯାଇଛି, ଲଗାଉଥିଲି ତ ମୁଣ୍ଡଟା କୁଣ୍ଡେଇବି କ'ଣ ଏମିତି ହେଇଗଲା, ତ ହାତରେ ଟିକେ ଲାଗିଯାଇଛି। ଆଉ ଆଜି ଆଙ୍କୁ କହିଥିଲି ଆମ୍ବ ଟିକେ ଆଣିବ, ଚଟଣି ବନେଇବା ବୋଲି। ଏଠି ଜଷ୍ଟ ଆମ୍ବ ଏବେ ଟାଙ୍କୁ ଧରୁଛି। ତ ଇଏ 6-7ଟା ଆମ୍ବ ଆଣିଥିଲେ, ମୁଁ ଭାବିଲି ତା ଟାଙ୍କୁ ହେଇଯାଇଛି, ପନିକିରେ ଜମା କଟିବନି। ଆଉ ମୋ ପନିକି ବି ଭାଙ୍ଗି ଯାଇଛି, ଖାଲି ଜଷ୍ଟ କଣ୍ଟା ଦିଆହେଇକି ତାକୁ ରଖାହେଇଛି। ମୁଁ କହିଲି ଆମ୍ବ କାଟୁ କାଟୁ ଯଦି ପନିକି ଯିବ, ତାହେଲେ ମୋର ଡେଲି ପରିବା ଖାଇବା, ମାନେ ଡେଲି ପରିବା କାଟିବାକୁ ମୁଁ ହଇରାଣ ହେବି। ଆଉ ଛୁରୀରେ ସବୁ ପରିବା କାଟିବେନି, ଯେମିତି ବୋଇତାଳୁ ଗୋଟେ ହେଲା, ଅମୃତଭଣ୍ଡା ଗୋଟେ ହେଲା, ବିଲକୁଲ ମାନେ ଭଲସେ କାଟି ହୁଏନି। ଆଉ ସବୁ ଜିନିଷ କାଟି ହେଇଯିବ, ପଣସ କଠା ହଉ, ସେଇଟା ଟିକେ ବାଗ ହୁଏନି କାଟିବା ପାଇଁ। ସେଥିପାଇଁ ମୁଁ ଏଇ ପନିକି ରଖିଥାଏ କାଟିବା ପାଇଁ। ତ ଆମ୍ବ କାଟିଲା ବେଳେ ଦେଖିଲି ତା ଦେହରେ ଟାଙ୍କୁ ହେଇଯାଇଛି। ତାକୁ କ'ଣ କଲି, ତା ସାଇଡ଼୍ ସାଇଡ଼୍ରୁ ସବୁ କାଟିନେଲି। ଆଉ ସେ ଆଚାର ବି ବହୁତ ଭଲ ହୁଏ, ପୁରୀ, ପରାଠା, ରୁଟି ସହିତ ଖାଇଲେ ବି ଭଲ ଲାଗେ। କିନ୍ତୁ ଆମର ତ ସେଗୁଡ଼ା ସେମିତି ଚାଲେନି, ଏଇ ଟିଫିନ୍ ଛୁଆମାନେ ସବୁ ନିଅନ୍ତି। ସେଇ ମୋ ପୁଅ ଆସି ଦେଖି କୁହେ, ମାମା ଯେଉଁ ପୁରୀ ଆଉ ଆଚାର ନେଇକି ଆସିଥିଲା, ମୋତେ ବି ଦିଅ, ମୋତେ ବି ଦିଅ। ତ ସେଇଟା ସୁବିଧା ହେବ ମୁଁ ଭାବିଲି, ଅଳ୍ପ ଟିକେ ଏତିକି ଖଣ୍ଡେ ବୋଧେ ହେବ। ଏଇଠି ଆଣିକି ସେ ଆସିଲେ ଯେତେବେଳେ ମୁଁ ତାଙ୍କୁ କହିଲି ଟିକେ ନେଇ ଆସ ବୋଲି। ଏଇ ତାକୁ ଟିକେ ଧଳା କପଡ଼ା ବାହାର ନା ମାନେ କଭର୍ କରିକି ତାକୁ ଶୁଖେଇଥିଲି।
ଧୂଳି ଆଉ ଏତେ ପଡ଼ିବନି। ତ ଆଜି ଆଚାର ପକେଇ ଦେଇଥାନ୍ତି ଭାବୁଥିଲି, କିନ୍ତୁ ପାଗଟା ଦେଲା, ପାଗଟା ଏତେ ବି ଆମ୍ବଟା ଟିକେ ଜଷ୍ଟ 2-3 ଘଣ୍ଟା ନିହାତି ଶୁଖିବା କଥା, କିନ୍ତୁ ଶୁଖିନି। ତ ଆଜି ଆଉ ପକେଇବିନି ଭାବୁଛି। ଦେଖାଉଛି କେମିତି ଶୁଖିଛି, ଖାଲି ଜଷ୍ଟ ଭୁଲିଯାଏ। ଖାଲି ହଳଦୀ ଦେଇକି ଶୁଖେଇଥିଲି ଆଉ ସବୁ ମସଲା ଗୋଳେଇକି ଆଜି ରଖିଦେଇଥାନ୍ତି, କିନ୍ତୁ ଆଜି ଆଉ ହେବନି ଏଇଟା। ଆଉ ଗୋଟେ କାଲି ଗୋଟେ ଖରା ଦେବି, କାଲି ଖରା ହେଲା। ଆଉ ଆଜି ଦିନସାରା ମାନେ ବହୁତ ଥକି ଯାଇଛି, ଆଖିରୁ ଜାଣିପାରୁଥିବେ, ଟିକେ ବି ରେଷ୍ଟ ନେଇନି। ତ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଦିନରେ ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଥିଲା, ତ କଥା କହିଲେ ତାକୁ ବହୁତ ଡିଷ୍ଟର୍ବ ହେଉଛି, ସେଥିପାଇଁ ମୁଁ ଆଉ କଥା କହିଲିନି। କହିଲି ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କରିବି, 4ଟା ବେଳେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଜଙ୍ଗଲ ଟାଇପ୍ର ଦେଖିବେ ଆଇବ୍ରୋ ସବୁ ହେଇଯାଇଛି। ମୋତେ ନିଜେ କରି ଆସେନି, ସେଥିପାଇଁ ଯେଉଁମାନଙ୍କୁ କରି ଆସୁଛି ଟ୍ୟୁଜର୍ ବଗେରାରେ ସେ କାଢ଼ି ଦେଉଛନ୍ତି, କିନ୍ତୁ ମୁଁ ତ କରିପାରୁନି, ପୁରା ଜଙ୍ଗଲ ହେଇଗଲାଣି। ଆଉ ଆଇବ୍ରୋ ଯଦି ଏପଟ ସେପଟ ହେଲା, ଫେସ୍ ବି ଚେଞ୍ଜ ହେଇଯାଏ। ଆପଣ ଯେତେ ଯାହା କରନ୍ତୁ, ଫେସ୍ ଚେଞ୍ଜ ହେଇଯିବ। ତାପରେ ଇଏ ବି ଏବେ ଡ୍ୟୁଟି ଯାଇଥିଲେ, ମାନେ ଖାଇଲେ ଆସିକି ଏବେ, ଆଉ ବ୍ୟାଗ୍ରେ ସବୁ କ'ଣ ନେଇ ଆସିଛନ୍ତି। ମୁଁ କହିଲି ସେଇ କବାଟ ପାଖରେ ରଖ, ମୁଁ ଗଲେ ଧୋଇବି। ଆଉ ଏଇଥିରେ ବ୍ରେଡ଼୍ ଅଛି, ବନ୍ ଅଛି, ବର୍ଗର ବନେଇବା ପାଇଁ ଆଣିଛନ୍ତି। ତ ମୁଁ କହିଲି ଏଇଟା ଏଇଠି ରଖ, ଆଉ ସେ ବ୍ୟାଗ୍ଟାକୁ ସେଇଠି ରଖିଦିଅ। ଆଉ ମାଛ ବି ବୋଧେ ଆଣିଛନ୍ତି। ମାଛଟା ଧୋଉଛ କି? ମାଛଟା ଧୋଉଛନ୍ତି ସେ। କାଲି ବାର ଅଛି। କାଲି ତ ଅଣ୍ଡା ହବାର ଥିଲା ପ୍ଲାନ୍, ଫେର କ'ଣ ହେଲା? ସକାଳେ ହବ, କାହିଁକିନା ଅଣ୍ଡା 2-3 ଟ୍ରେ ପୁରା ଅଣ୍ଡା ଅଛି ନା, ପୁରା ଖରାପ ହେଇଯିବ ଅଣ୍ଡାଟା। ମୁଁ ଭାବିଥିଲି କାଲି ଅଣ୍ଡାଟା ବନେଇଦେବା। ସେ ଯାଇଥିଲେ ମାର୍କେଟ ଯାଇଥିଲେ, ତ ତାକୁ ନେଇକି ପଳେଇ ଆସିଛନ୍ତି। ଆଉ ହଁ, ଆଜି ସକାଳେ ବ୍ରେକଫାଷ୍ଟ କ'ଣ କରିଥିଲି? ସକାଳେ ବ୍ରେକଫାଷ୍ଟ ଆଜି ହେଇଥିଲା ରୁଟି କରିଥିଲି। ଆଉ ତାଙ୍କର ରୁଟି କ୍ଷୀର ସମସ୍ତେ ଖାଇଥିଲେ, ତ ମୁଁ ରୁଟି ଖାଇଥିଲି। ହଁ, ରୁଟି ଆଉ 2ଟା ରୁଟି ଏକ୍ସଟ୍ରା କରିଥିଲି ଆଜି ଲେଫ୍ଟ ଓଭର ପିଜା ବନେଇବି ବୋଲି। ତ ବାସିରେ ତ ରୁଟି ରୁହେନି, କାରଣ ମୁଁ ସମସ୍ତଙ୍କର ଗଣିକି ଯାଇକି ରୁଟି କରେ, ସେମିତି ନାହିଁ ଅନ୍ଦାଜ ମାରିକି ରୁଟି କେବେ କରେନି। ଯିଏ ଯେତିକି ଖଣ୍ଡ ରୁଟି ଖାଇବେ, ମୁଁ ସେତିକି ଖଣ୍ଡ ରୁଟି କରେ, ଆଉ ନହେଲେ ଏକ୍ସଟ୍ରା କେବେ ବି କରେନି। ସେଥିପାଇଁ ଆଜି ସକାଳେ ଯେତେବେଳେ ରୁଟି ବନେଇଲି, ଭାବିଲି ଆଜି ସନ୍ଧ୍ୟାବେଳେ ପୁଅ ପିଜା ବେଶ ମିଳୁନି, ତ ପୁଅ ତାର ହେଉଥିଲା ଏ ବନେଇବା ପାଇଁ ପିଜା କହୁଥିଲା, ତ ଲେଫ୍ଟ ଓଭର ପିଜା ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାସି ରୁଟିରେ ବି ବହୁତ ଭଲ ହୁଏ, କିନ୍ତୁ ମୋ ପାଖରେ ତ ବାସି ରୁଟି ନଥିଲା, ପ୍ଲାନ୍ କରି କରିଥିଲେ ହେଇଥାନ୍ତା। ତ ଆପଣମାନେ
କମ୍ପାନୀ
ତ ଯଦି ଆପଣ ବାସି ରୁଟି ବଗେରା ଥିବ, ତାହେଲେ ଆପଣ ସେଇଠି ରଖିଦିଅ, ମୁଁ ଯାଇକି
ଦି ପିସ୍ ଅଛି କାଗଜ।
ତ ବାସି ରୁଟି ଥିବ, ତାହେଲେ ନ ଫିଙ୍ଗିକି ତାକୁ ବନେଇବେ ପିଜା। ବହୁତ ଟେଷ୍ଟି ବି ହୁଏ ଆଉ ହେଲ୍ଦି, କାରଣ ମଇଦା ନୁହେଁ, ଅଟାରେ ହିଁ ବନା ହେବ। ତ ଏଇଠି ଦେଖନ୍ତୁ, ଟ୍ରାଇପଡ଼ ସହ ମୋ ମୋବାଇଲ ଚାର୍ଜରେ ବସିଛି, ମାନେ ଚାର୍ଜ ଖତମ ହେଇଗଲାଣି, 30% ଥିଲା, ତ ମୁଁ ଏଇଟା ବସେଇ ଦେଇଛି ଚାର୍ଜରେ। ଆଉ ଚାଲନ୍ତୁ ଏବେ ପର୍ଦ୍ଦା ବଗେରା ଡାଉନ୍ କରିଦେବା। ଆଉ ଆଜି ବି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ମୋ ପାଇଁ ନେଇକି ଆସିଛନ୍ତି ଗିଫ୍ଟ, ସବୁଠୁ ବଡ଼ ଗିଫ୍ଟ ସୁହାଗନଙ୍କ ପାଇଁ, ତ ମାନିବାକୁ ପଡ଼ିବ, ସେ ଆଣିକି ଆସିଛନ୍ତି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ପର୍ଦ୍ଦା ପକେଇଦେଲି ଏବେ, ଏଇଟା ବି ଖୋଲିଦେବା ଏବେ ସ୍କ୍ରିନ୍ଟା। ଖରା ଟିକେ ଥିଲେ ମୁଁ ଏଇଟା ଖୋଲିକି ରଖେ, ଅନ୍ଧାର ପୁରା ଆସିଥିବ, ଖୋଲିକି ରଖେ ଟିକେ, ମାନେ ଘର ଗ୍ୟାସଟା ବାହାରି ଯିବା ପାଇଁ। ଖରା ତ ନାହିଁ, ଲାଇଟିଂ ବି ହବାର ନାହିଁ। ଚାଲନ୍ତୁ, ମୁଁ ଟିକେ ଏବେ ରେଷ୍ଟ ନେବି, ଟିକେ ବି ରେଷ୍ଟ ନେଇନି। ରେଷ୍ଟ ନେଇ ସନ୍ଧ୍ୟାବେଳେ ଯେତେବେଳେ ଲେଫ୍ଟ ଓଭର ପିଜା ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହୁଥିଲି ତ, ପୁଅ ତାର ଆଜି ମୋତେ ହେଲ୍ପ କରିଛି ଗ୍ରେଟେଡ଼ କରିବା ପାଇଁ, ଚିଜ୍ ଗ୍ରେଟେଡ଼ କରିବା ପାଇଁ। ଆଉ ଗୋଟେ ଟିପ୍ସ ବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଲକ୍ଷ୍ୟ କରିବେ। ଟିପ୍ସଟା ହେଉଛି, ଯେତେବେଳେ ଆପଣ ଚିଜ୍ ଗ୍ରେଟେଡ଼ କରିବେ ନା, ସେଇ ଗ୍ରେଟରରେ ହିଁ ଯେକୌଣସି ତେଲ ଆପଣ କୁକିଂ ଅଏଲ୍ ଲଗେଇ ଦେଇକି ଦେଖିବେ, ଗ୍ରେଟ୍ କରିବେ, ତ ଯେଉଁ ଚିଜ୍ଟା ଲାଗିଯାଏ ସେ ବିଲକୁଲ ବି ଲାଗିବନି। କାରଣ ମୁଁ କରୁଥିଲି, ଲଗେଇ ଦେଇ କରୁଥିଲି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଫେର ଡବଲ୍ ଥର ଯାଇକି ତାକୁ ଫେର ଲଗେଇକି ଆପଣମାନଙ୍କ ସହିତ ସେୟାର କଲି। ଏଇ ଟିପ୍ସଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିସାରେ, ତାପରେ ସହିତ କଥା ହେଉଛି।
ଚିଲି ଫ୍ଲେକ୍ସ ନଥିଲା ନା, ସେଥିପାଇଁ ମୁଁ ଏଇ ଶୁଖିଲା ଲଙ୍କାକୁ ଟିକେ ଖରାରେ ଦେଇକି, ଲାଇଟ୍ଟା ପଡ଼ୁଥିବ, ଖରାରେ ଦେଇକି ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ଯେଉଁ ପିଜା ବନେଇବି ନା, ଟିକେ ତ ନିହାତି ଦରକାର। ତ ଯୁଗାଡ଼ୁ କାମ ତ ହେଇଯିବ ନିଶ୍ଚିନ୍ତ। ଚିଲି ଫ୍ଲେକ୍ସ ଆଉ ଅଧିକା କ'ଣ କି, ଆଉ ଦେଖୁନାହାନ୍ତି, ନିଜେ ବି ତ ଘରେ ବନେଇବେ, ହୋମମେଡ଼୍ ଚିଲି ଫ୍ଲେକ୍ସ ବନିପାରିବ। ଏବେ ମୁଁ କିଚେନ୍କୁ ଆସିଛି ଆଉ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଦିନରେ ଆପଣମାନଙ୍କୁ କହିଥିଲି ମୁଁ ଲେଫ୍ଟ ଓଭର ରୁଟିର ଯେଉଁ ପିଜା ବନେଇବି, ତ ବାସି ରୁଟିର ପିଜା ବନାଉଛି। ତ ସେଥିପାଇଁ ମୋ ପାଖରେ ଥିଲା ବନ୍ଧାକୋବି ଥିଲା ଆଉ ରେଡ଼୍ କଲର୍ କ୍ୟାପ୍ସିକମ୍, ପିଆଜ ଥିଲା, ତ ଆଉ ଚିଜ୍ ତ ଗ୍ରେଟେଡ଼୍ କରିଥିଲି। ତ ଏଇସବୁ ଜିନିଷକୁ ନେଇ ଏବେ ଚାଲନ୍ତୁ ବନେଇବା ବାସି ରୁଟିର ପିଜା। ତ ଏଇସବୁ ଭେଜିଟେବୁଲ୍ସକୁ ମୁଁ ଏକାଠି କରିଦେଇଥିଲି ଆଉ ସେଥିରେ ଟିକେ ଲୁଣ ଦେବା ଆଉ ଟିକେ ନାକୁରୁ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଦେଇଥିଲି ଆଉ ଚିଲି ଫ୍ଲେକ୍ସ ଦେଇଥିଲି। ତ ଟିକେ ଝାଲ ହେଇଯାଇଥିଲା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଏଗୁଡ଼ାକ ଟିକେ ଜଷ୍ଟ ହାଲକା ହାଲକା ଦେବେ। ତ ଏଇସବୁ ଜିନିଷ ଦେଇକି ତାକୁ ଗୋଳେଇ ଦେବା। ତାପରେ ମୁଁ ରୁଟି ଉପରେ ଦେଇଥିଲି ଟମାଟୋ ସସ୍। ମୋର କିନ୍ତୁ ପିଜା ସସ୍ ଅଛି, ପିଜା ସସ୍, କିନ୍ତୁ ମୁଁ ଟମାଟୋ ସସ୍ ଦେଇକି ବନେଇଥିଲି। ମୋର ଆଉ ମନେ ପଡ଼ିଲାନି ପିଜା ସସ୍ ଦେବା ପାଇଁ। ତ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ରୁଟି ଉପରେ ପୁରା ସ୍ପ୍ରେଡ଼୍ କରିଦେବା। ତାପରେ ସ୍ପ୍ରେଡ଼୍ ହେଇଗଲା ପରେ ଆପଣ ଯାହା ବି ଆପଣଙ୍କ ପାଖରେ ଯେଉଁ ଭେଜିସ୍ ସବୁ ଅଛି, ସେଇ ଭେଜିସ୍ ସବୁ ଉପରେ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେବେ। ଆଉ ତାପରେ ଗ୍ରେଟେଡ଼୍ ଚିଜ୍ ଦେଇଦେବେ। ଆଉ ତାପରେ ଟିକେ ନାକୁରୁ ଆପଣ ଯେଉଁ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦେବେ ଆଉ ଟିକେ ସେଇ ଚିଲି ଫ୍ଲେକ୍ସ ଦେବେ। ଦେଇକି ଦେଖୁଥିବେ, ମୁଁ ଗ୍ୟାସ୍ ଉପରେ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ସେଥିରେ ବି ଟିକେ ଭଲସେ ତେଲ ଦେବେ। ତେଲ ଦେଇ ଦେଇକି ତାପରେ ସେଇ ରୁଟିଟାକୁ ନେଇକି ଧୀରେ ସେ ରଖିବେ ଆଉ ତାକୁ କଭର୍ କରିଦେବେ ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ତ 7-8 ମିନିଟ୍ ହେଲା ପରେ ଦେଖିବେ, ପୁରା ମାନେ ମାର୍କେଟରୁ ଯେଉଁ ପିଜା କିଣିକି ଖାଉଛନ୍ତି, ତାକୁ ବି ଆପଣଙ୍କୁ ପସନ୍ଦ ଆସିବନି, ଏତେ ସୁନ୍ଦର ବାସି ରୁଟିରେ ପିଜା ବନିଥିଲା। ଯଦି ଆପଣମାନେ କେବେ ବି ବନେଇ ନଥିବେ, ଖାଇନଥିବେ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ, ବନେଇବେ, ଖାଇବେ ଆଉ ମୋତେ କମେଣ୍ଟସ୍ ଦେବେ। ଆଉ ମାନେ ଇଏ ଖାଇକି କହିଥିଲେ କି ଆଉ ତ କାହାରି ଘରେ ବାସି ରୁଟି ହିଁ ରହିବନି ଏମିତି ଯଦି ବନେଇକି ଖାଇବେ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ମାତ୍ର 2ଟା ରୁଟି ଥିଲା, ସେଥିପାଇଁ ଏମିତି ହିଁ ବନେଇଥିଲି। ତ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବାସି ରୁଟିକୁ କେବେ ବି ଫିଙ୍ଗନ୍ତୁନି। ଆଉ ଏ ପିଜା ହେଲ୍ଦି, ଡେଲିସିୟସ୍ ଆଉ ବହୁତ ଟେଷ୍ଟି, ୟମି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଆପଣମାନେ ଦେଖନ୍ତୁ ମୋର ଲେଫ୍ଟ ଓଭର ରୁଟିର ପିଜା।
କେମିତି ଲାଗୁଛି ଆଗେ ଖାଅ, ଟେଷ୍ଟ କର, ତାପରେ କହିବ। ତମ କଲର୍ଟା ଟିକେ ଏପଟ ସେପଟ ହେଇଯାଇଛି। ଲେଫ୍ଟ ଓଭର ପିଜା ଆଗେ ଫାଷ୍ଟ ଗେଲୁ କହିବ। ବାବା, କେମିତି ଲାଗୁଛି?
बहुत टेस्टी हो रहा है।
बहुत टेस्टी है। थोड़ा झाल हुआ है ना? हाँ, ब्लैक पेपर भी है और वो भी है, चिली फ्लेक्स है इससे। ତମକୁ କେମିତି ଲାଗୁଛି?
अच्छा नहीं है, लेकिन और एक पीस मिलेगा क्या?
ସତରେ କୁହ, अच्छा नहीं है? ଭଲ ଲାଗୁଛି ନା?
ମୁଁ କହିଲି ଭଲ ଲାଗୁନି, କିନ୍ତୁ ଆଉ ଗୋଟେ ପିସ୍ ମିଳିବ କି? ମାନେ କଣ, ମାନେ ବହୁତ ଭଲ ଲାଗୁଛି।
ହଁ, ତାହେଲେ ବାସି ରୁଟିରେ ଏମିତି କରି ଖାଇଲେ ତ ବଢ଼ିଆ ଲାଗିବ ନା?
ଆପଣ ରାତିରେ ରୁଟି ଖାଇବେନି, ସକାଳ ପାଇଁ ରଖିଦେବେ, ଆଉ କରି ଖାଇବେ।
ଚାଲନ୍ତୁ, ଆପଣ ଲେଫ୍ଟ ଓଭର ପିଜା ଦେଖିଲେ ଆଉ ଟେଷ୍ଟ ବି ଜାଣିଲେ, ବହୁତ ଭଲ ହେଇଛି। ପୁଅ ବି କହିଲେ, ମାନେ ପୁଅ ବି କହିଲା ଆଉ ଇଏ ବି କହିଲେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ରହିଲି।